ବହୁତ ଦିନ ପରେ ଆଜି ସଜନା ଶାଗ ଖାଇବାକୁ ଭାରି ଇଚ୍ଛା ହେଲା। ସେଥିପାଇଁ ହଜବେଣ୍ଡଙ୍କୁ କହିଥିଲି ସଜନା ଶାଗ ଆଣିବାକୁ, ତ ସେଇ ସଜନା ଶାଗ ଆଣିଲେ ଭାରି। ତାକୁ ମୁଁ ଭଲ ଭାବରେ ବାଛା ବାଛି କରିକି ଭଲ ଭାବରେ ଧୋଇ ନେଲି। ଭଲ ଭାବରେ ଧୋଇ ନେବେ,
କାରଣ ଏଇ ସିଜନରେ ପୋକ, ସଅଁବାଳ, ଅଣ୍ଡା ଫଣ୍ଡା ଏଇଭଳି ଭାବରେ ପତ୍ରରେ ଲାଗି ରହିଥାଏ, ତେଣୁ ଭଲ କରି ଧୋଇ ନେବେ।
ଆଜିର ସଜନା ଶାଗ ଭଜାଟା ମୁଁ ପଖାଳ ପାଇଁ ରେଡ଼ି କରୁଛି, ତ ସେଥିପାଇଁ ଦେଖନ୍ତୁ ଭଲ ଭାବରେ ଧୁଆ ଧୁଇ ସରିଗଲା। ଆଉ ଗୋଟେ ପ୍ଲାନ୍ ପକେଇଲେ କିଛି ଅଲଗା ପ୍ରକାରର କରିବି ଭଜାଟା। ସେଥିପାଇଁ କିଛି ବାଦାମକୁ ଭାଜି ନେଇଥିଲି, ତାକୁ ହେମଦସ୍ତାରେ ଟିକେ କୁଟି ନେଲି। ଦରଦରା ହିଁ କୁଟି ନେବେ, ତ ମୁଁ ସେମିତି ଦରଦରା କୁଟି ନେଲି। ତାପରେ ଭଜାରେ ପକାଇବା ପାଇଁ ଗୋଟେ ପିଆଜ କାଟି ନେଇଛି, କିଛି ରସୁଣ ଆଉ କଞ୍ଚା ଲଙ୍କା 2ଟା। ତାପରେ କଢ଼େଇକୁ ବସେଇଦେଲି, ତେଲ ଗରମ କରିଦେଲି। ସୋରିଷ ତେଲ ପକାଇଲେ ବହୁତ ଭଲ ହେବ। ଫୁଟଣରେ ଏଠି ମୁଁ ସୋରିଷ ପକାଇଦେଲି, ଆପଣମାନେ ଚାହିଁଲେ ସୋରିଷ, ଜିରା ଯାହା ବି ପକାଇ ପାରିବେ।
ତାପରେ କଞ୍ଚା ଲଙ୍କାକୁ ପକାଇଦେଲି। ବାବରେ, ଯେଉଁ ତେଲ ଛିଟକା ଛିଟକିଲା, ସାବଧାନ ସହିତ ଆପଣ ପକାଇବେ। ତାପରେ ମୁଁ ପିଆଜ ଆଉ ରସୁଣକୁ ଏକାଥରକେ ପକାଇଦେଲି। ତାପରେ ସବୁ ଯାକକୁ ଭଲ ଭାବରେ ଭାଜି ନେଲି। ପିଆଜ ଆମର ଟିକେ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଶାଗକୁ ପକାଇଦେଲି। ଶାଗକୁ ପ୍ରଥମେ ଲୁଣ ନ ପକାଇକି ପ୍ରଥମେ ତେଲ ସହିତ ଟିକେ ଭାଜି ନେଲି।
ତାପରେ ଶାଗରେ ଲୁଣ ପକାଇଦେଲି ଆଉ ତାକୁ କିଛି ସମୟ ଏପଟ ସେପଟ କରିକି ଭାଜି ନେଲି। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଲି, କାରଣ ସଜନା ଶାଗଟା ଟିକେ ଆମର ସିଝିବା ଦରକାର। ଗୋଟେ ମିନିଟ୍ ପରେ ଘୋଡ଼ଣୀକୁ କାଢ଼ିଦେଲି ଆଉ ଯେଉଁ କୁଟିକି ରଖିଥିଲି ବାଦାମ ମଞ୍ଜି, ଏବେ ତାକୁ ପକାଇଦେଲି। ବାଦାମ ମଞ୍ଜିକୁ ଶାଗ ସହିତ ଭଲ ଭାବରେ ଗୋଳେଇ ଦେଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସେମିତି ଭାଜି ନେଲି। ବାବରେ, ଶାଗ ଭଜାର କି ବାସ୍ନା! ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିବ। ହଜବେଣ୍ଡକୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ଟ୍ରାଏ କରିବେ।